ସୁନ୍ଦରଗଡ଼ରେ ଖଣି ଉପରେ ପୁଣି ଚଢ଼ାଉ। ମିଳିତ ରେଡ୍ କରି ରାଜସ୍ୱ ଓ ଖଣି ବିଭାଗ ଜବତ କଲେଣି 10,000ରୁ ଅଧିକ ଟନ୍ର କୋଇଲା। ହେମଗିରି କନିକାସ୍ଥିତ ଆରିୟନ କୋଲ୍ ୱାସେରୀରେ ହୋଇଛି ଚଢ଼ାଉ। ପୁଣି ଅଡୁଆରେ ସୋନିଆ ରାହୁଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପକ୍ଷରୁ ଦୁହିଁଙ୍କ ନାଁରେ ଚାର୍ଜସିଟ୍। ସାମ୍ ପିଟ୍ରୋଡା ଓ ସୁମନ ଦୁବେ ଅଭିଯୁକ୍ତ। ଏପ୍ରିଲ 25ରେ ଶୁଣାଣି। ତେଣେ ଜମି ଦୁର୍ନୀତି ମାମଲାରେ ଇଡିରେ ହାଜର ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ଏଥର ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, 87 ସେଣ୍ଟିମିଟର ତୁଳନାରେ 105% ଅଧିକ ବର୍ଷାର ରହିଛି ସମ୍ଭାବନା। ଏଣେ ଟ୍ୱିନ୍ ସିଟିରେ କୋପ ଦେଖାଇଲା କାଳବୈଶାଖୀ। 12 ଜିଲ୍ଲାକୁ ବି ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଶ୍ୱସ୍ତ, ଆନନ୍ଦିତ। 50 ଘଣ୍ଟା ଭିତରେ ମା କୋଳକୁ ଫେରିଲା ରାଜଧାନୀରୁ ଚୋରି ଶିଶୁପୁତ୍ର। ରଙ୍କୁଣୀ ଧନକୁ ପାଇ ଭାବବିହ୍ୱଳ ଦୃଷ୍ଟିବାଧିତ ଜନ୍ମଦାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବାଲେଶ୍ୱରରୁ ପିଲାକୁ ଉଦ୍ଧାର ସହିତ ପୁରୀରୁ ଚୋରକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଶିଶୁ ଚାଲାଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। 6 ମାସ ଭିତରେ ନିମ୍ନ ଅଦାଲତରେ ପଡ଼ି ରହିଥିବା ସବୁ ମାମଲା ଶେଷ କରିବାକୁ ହାଇକୋର୍ଟମାନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମା। ଖିଲାପ କଲେ କୋର୍ଟ ଅବମାନନା ଭାବରେ ହେବ ବିବେଚନା। ଟଲିଉଡ୍ ଝଡ଼ରେ କାଳବୈଶାଖୀ ସାଜିଲେ କି ଅଭିନେତ୍ରୀ ନମିତା ଭୂୟାଁ? କଳାକାର ମାଲିକ ସଂଘ କଳି ଭିତରେ ନରି ପଣ୍ଡାଙ୍କ ଭଳି ତାଙ୍କୁ ବି ବୟକଟ୍ ପାଇଁ ଦେଲେ ଆହ୍ୱାନ। ଆଇପିଏଲ୍ ଢାଞ୍ଚାରେ କଳାକାର ନିଲାମକୁ ବିରୋଧ। ତେଣେ କାଲି ଆର୍ଟିଷ୍ଟ ସଂଘର ବୈଠକ। ଥମୁନି ବିଜୁ ପ୍ରତିମୂର୍ତ୍ତିକୁ ନିଶାନା। ମାହାଙ୍ଗାରେ ମୁଣ୍ଡଗଣ୍ଡି ଅଲଗା। କଟକରେ ରଙ୍ଗ ବଦଳ ପରେ ପାଟନାଗଡ଼ରେ ନିଆଁ ଲଗାଇଲା ଦୁର୍ବୃତ୍ତ। ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ବିଜେଡି କହିଲା ଅକ୍ଷମଣୀୟ ଅପରାଧ। ଜଣେ ବ୍ୟକ୍ତିକୁ ଗିରଫ କରି ପୋଲିସର ତନାଘନା।